Hello everyone, welcome to the video. ଦଶମ ଶ୍ରେଣୀର ରେଜଲ୍ଟ ପବ୍ଲିଶ ହେଇଯାଇଛି। ଯେଉଁମାନେ ଏ ବର୍ଷ ଅର୍ଥାତ୍ 2025ରେ 10th board exam ଦେଇଥିଲ, ତମମାନଙ୍କର ରେଜଲ୍ଟ ଆସିଯାଇଛି। ବୋର୍ଡର ୱେବସାଇଟ୍ରେ ପବ୍ଲିଶ ହେଇଯାଇଛି। ଯେଉଁମାନେ ବି ଦେଖିନ ଏବେ ଯାଇ, ଜଲ୍ଦି ସେ ଯାଇକି ରେଜଲ୍ଟକୁ ଦେଖିନିଅ। ବହୁତ ପିଲାଙ୍କର କଲ୍ ମେସେଜେସ୍ ଆସୁଛି। ବହୁତ ସାରା ପିଲା କହୁଛନ୍ତି ଯେ ସାର୍, ବହୁତ ବଢ଼ିଆ ମାର୍କ ଆଣିଛୁ, ବହୁତ ବଢ଼ିଆ ଥିଲା ଆପଣଙ୍କ ଲାଗି, ଶ୍ରୀଧର ସାର୍ଙ୍କ ଲାଗି ଆମର ଏକ୍ଜାମ୍ ଭଲ ହେଇଛି। ସେସବୁ ଶୁଣିକି ବହୁତ ଖୁସି ଲାଗୁଛି ଯେ ତମମାନଙ୍କର ରେଜଲ୍ଟରେ ଆମର କିଛି କଣ୍ଟ୍ରିବ୍ୟୁସନ୍ ଅଛି। ଯେଉଁମାନଙ୍କର ବି ରେଜଲ୍ଟ ଭଲ ହେଇଛି, ତମମାନଙ୍କ ପାଇଁ ଆମର ମୋ କ୍ଲାସରୁମ୍ ତରଫରୁ, ଶ୍ରୀଧର ସାର୍ ଆଉ ମୋ ତରଫରୁ ଗୋଟେ ଗିଫ୍ଟ ଅଛି। ଠିକ୍ ଅଛି? ତ ଗିଫ୍ଟ କେମିତି ଆଭେଲ୍ କରିବ ତମମାନେ, ତାକୁ ଜାଣିବା ପାଇଁ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ତା ଛଡ଼ା ଯେଉଁମାନଙ୍କର ରେଜଲ୍ଟ ଖରାପ ବି ହେଇଛି, ତମମାନଙ୍କ ପାଇଁ ବି କିଛି ଜିନିଷ ମୁଁ କହିବାକୁ ଚାହୁଁଛି। ପିଲାମାନେ, ତମେ ନିଶ୍ଚିତ ଭାବରେ ତମେ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖ। ତ ଆଉ କିଛି ପିଲାଙ୍କର ଯେମିତି କଲ୍ ଆସୁଥିଲା, ସାର୍, 5-7 ମାର୍କ ଇଆଡ଼େ ସିଆଡ଼େ ହେଇଯାଇଛି, ମୋ ଏକ୍ସପେକ୍ଟେଡ଼ରୁ 1%, 2% କମିଯାଇଛି କିମ୍ବା ବଢ଼ିଯାଇଛି। ସେସବୁ ଚାଲେ, ସେସବୁ ହୁଏ ଏକ୍ଜାମ୍ରେ, ସେଥିପାଇଁ ଟେନସନ୍ ନେବାର ନାହିଁ। ଏ ଭିଡ଼ିଓକୁ ଦେଖ। ଆମେ ଫାଷ୍ଟ ଡିସ୍କସନ୍ କରିବା ଏ ଯେଉଁ ଗିଫ୍ଟ ଅଛି ଆମ ତରଫରୁ, ଶ୍ରୀଧର ସାର୍ ଆଉ ମୋ ତରଫରୁ, ଆମର ମୋ କ୍ଲାସରୁମ୍ ପ୍ଲାଟଫର୍ମ ତରଫରୁ। ଏ ଗିଫ୍ଟ କେଉଁମାନଙ୍କୁ ମିଳିବ, କେମିତି ଆଭେଲ୍ କରିବ? ଏ ଯେଉଁ ଗିଫ୍ଟ ଅଛି, ଏଇଟା ଆମ ପିଲାଙ୍କ ପାଇଁ, ଅର୍ଥାତ୍ ଆମ ସହିତ ଯେଉଁମାନେ ଯୋଡ଼ି ହେଇଛନ୍ତି ତାଙ୍କ ପାଇଁ। ସିଏ ଆମର କୋର୍ସ ମାଧ୍ୟମରେ ହଉ କିମ୍ବା ୟୁଟ୍ୟୁବ୍ ମାଧ୍ୟମରେ ହଉ, ଯେଉଁ ବି ପିଲା ଆମ ସହିତ ଯୋଡ଼ି ହେଇଥିଲ, ଏ ବର୍ଷ ଆମଠୁ ପଢ଼ିକିନା ତମର ରେଜଲ୍ଟ ଭଲ କରିଛ, ଆମର ଟପ୍ ର୍ୟାଙ୍କରେ ଯିଏ ରହିବ ତାକୁ ଫର୍ଷ୍ଟ ପିଲାଙ୍କୁ 5000 ଆଉ ଗୋଟେ ଗିଫ୍ଟ ହ୍ୟାମ୍ପର, ସେକେଣ୍ଡକୁ 3000 କ୍ୟାସ୍ ଆଉ ଗୋଟେ ଗିଫ୍ଟ ହ୍ୟାମ୍ପର, ଆଉ ଥାର୍ଡ଼ରେ ଯିଏ ରହିବ ତାକୁ 2000 କ୍ୟାସ୍ ପ୍ରାଇଜ୍ ଆଉ ଗୋଟେ ଗିଫ୍ଟ ହ୍ୟାମ୍ପର ଦିଆଯିବ। ତା ଛଡ଼ା ର୍ୟାଙ୍କ 4ରୁ 10 ଯାଏଁ ଯିଏ ରହିବ, ତମମାନଙ୍କ ପାଇଁ ବି ଗୋଟେ ଗୋଟେ ଗିଫ୍ଟ ହ୍ୟାମ୍ପର ଅଛି। ଏବଂ ଯେଉଁମାନେ ବି 90%ରୁ ଅଧିକ ସିକ୍ୟୋର କରିଛ, ଯେଉଁମାନେ ବି 90%ରୁ ଅଧିକ ସିକ୍ୟୋର କରିଛ, ସମସ୍ତଙ୍କୁ 11thର ଫୁଲ୍ କୋର୍ସରେ ତମମାନଙ୍କୁ ହେଭି ଡିସକାଉଣ୍ଟ ମିଳିବ। ଆମେ ଜାଣିଛ, ଆମେ ଗତ 5 ବର୍ଷ ହେଲା ତମମାନଙ୍କୁ ମେଟ୍ସା ଓଡ଼ିଆ ପ୍ଲାଟଫର୍ମରେ 11th ଆଉ 12thର କୋର୍ସେସ୍ ପ୍ରୋଭାଇଡ଼ କରୁଛୁ। ତ ଯେଉଁମାନେ ବି 90%ରୁ ପ୍ଲସ୍ ସିକ୍ୟୋର କରିଛ, 11thର ଫୁଲ୍ ଇୟର୍ କୋର୍ସରେ ତମମାନଙ୍କୁ ବହୁତ ହି ବଡ଼ ହେଭି ଡିସକାଉଣ୍ଟ ମିଳିବ। ଏଇ ଯେଉଁ ଅଫର୍ ଅଛି, ଏଇ ଅଫର୍ ଏଇଟାକୁ ଆଭେଲ୍ କରିବା ପାଇଁ କ'ଣ କରିବ? ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଉ କମେଣ୍ଟ ସେକ୍ସନର ଫାଷ୍ଟ କମେଣ୍ଟରେ ତୁମକୁ ଗୋଟେ ଗୁଗଲ ଫର୍ମର ଲିଙ୍କ ମିଳିବ। ଗୁଗଲ ଫର୍ମରେ ତୁମର ବେସିକ୍ ଡିଟେଲ୍ସ ସେଠି ପଚରାଯାଇଛି। ଗୁଗଲ ଫର୍ମର ଲିଙ୍କକୁ କ୍ଲିକ୍ କରିବ। ଲିଙ୍କକୁ କ୍ଲିକ୍ କଲା ପରେ ସେଇଠି ତୁମର name, phone number, board ଏକ୍ଜାମର ମାର୍କ, ରୋଲ୍ ନମ୍ବର ଆଉ ସ୍କ୍ରିନସଟ୍ ଅଫ୍ ମାର୍କ, ଯଦି ତୁମର ଯେଉଁ ରେଜଲ୍ଟଟା ବାହାରିଥିଲା ସେ ରେଜଲ୍ଟର ସ୍କ୍ରିନସଟ୍ ଯଦି ଅଛି ଆଟାଚ୍ କରିବ। ଏତିକି କରିକି ଆମକୁ ପଠେଇବ। ଠିକ୍ ଅଛି? ନା, phone number, board exam mark, roll number ଆଉ ତୁମର ସ୍କ୍ରିନସଟ୍ ରେଜଲ୍ଟର, ଏତିକି ତମେ ଯଦି ଗୁଗଲ ଫର୍ମରେ ଫିଲ୍ଅପ୍ କରିକି ପଠଉଛ, ତାହେଲେ ତମେ ଏଇ ଆମର ଯେଉଁ ଗିଫ୍ଟ ପ୍ରୋଗ୍ରାମ ଅଛି ଏଥିପାଇଁ ଏଲିଜିବଲ୍ ହେଇଯିବ। ଆଉ ମୁଁ କହୁଛି, ଯେଉଁମାନେ ବି 90% ପ୍ଲସ୍ ସିକ୍ୟୋର କରିଛ, ତମେ ସମସ୍ତେ ଫର୍ମ ଫିଲ୍ଅପ୍ କର। ତମକୁ 11thର ଫୁଲ୍ ଇୟର୍ କୋର୍ସରେ ବହୁତ ହି କମ୍ ପ୍ରାଇସ୍ରେ ତମକୁ 11thର ଫୁଲ୍ ଇୟର୍ କୋର୍ସ ମିଳିଯିବ। ଏବଂ ଯେଉଁମାନେ ଟପ୍ 10 ଭିତରେ ରହୁଛ, ତମକୁ ଆମ ତରଫରୁ ଗୋଟେ ଛୋଟ ଗିଫ୍ଟ ବି ଆମେ ଦେବାକୁ ଚାହୁଁଛୁ ଖୁସିରେ, କାହିଁକିନା ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ପିଲାଙ୍କର ସକ୍ସେସ୍ ଷ୍ଟୋରିରେ ଆମେ ବି ଗୋଟେ ପାର୍ଟ ହେଇପାରିଛୁ। ଠିକ୍ ଅଛି? ତ ବାକି ରହିଲା ଏ ବର୍ଷର ରେଜଲ୍ଟ କଥା। ଏ ବର୍ଷ ଯଦି ତମେ ରେଜଲ୍ଟ କହିବ, ଏ ବର୍ଷର ରେଜଲ୍ଟ ଠିକ୍ ଠାକ୍ ଅଛି। ପାସ୍ ପ୍ରତିଶତ ଟିକେ କମ୍ ଅଛି। 94.93% ପିଲା ପାସ୍ ହେଇଛନ୍ତି। ପରୀକ୍ଷା ଦେଇଥିଲେ 5,02,417 ଜଣ, ସେଇ ଭିତରୁ 4,84,863 ଜଣ ପାସ୍ କରିଛନ୍ତି। ବହୁତ ଭଲ ପାସ୍ ପରସେଣ୍ଟେଜ ଅଛି 94.93। ସ୍ଲାଇଟଲି କମ୍ ଅଛି, but it's okay, 94% pass ଅଛନ୍ତି। ତାପରେ ଯଦି ତମେ କହିବ ତମମାନଙ୍କର ରେଜଲ୍ଟ କଥା, ରେଜଲ୍ଟରେ A1 result ମାନେ A1ରେ ଆସିଛନ୍ତି ଓନ୍ଲି 1812 ଜଣ। ଅଲ୍ ଓଡ଼ିଶାର 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ଭିତରୁ କେବଳ 1812 ଜଣ ହିଁ A1 କ୍ୟାଟେଗୋରୀରେ ପାସ୍ ହେଇଛନ୍ତି, ଅର୍ଥାତ୍ 90%ରୁ ପ୍ଲସ୍ ସିକ୍ୟୋର କରିଛନ୍ତି। ଏଇଟା ହେଉଛି ଟପ୍ 0.36%। ତ ସେଇଟା ମୁଁ କହୁଥିଲି ପିଲାମାନେ, ଯଦି ତୁମେମାନେ 90% ପ୍ଲସ୍ ସିକ୍ୟୋର କରିଛ, ତ ତୁମେ ବହୁତ ହି ଖୁସି ହେଇଯାଅ, କାହିଁକିନା ଅଲ୍ ଓଡ଼ିଶାର 0.36% ଷ୍ଟୁଡେଣ୍ଟରେ ତମେ ଅଛ। ଠିକ୍ ଅଛି? ଟପ୍ର 0.36%, ବହୁତ ହି ଭଲ। 1812 ଜଣ ଅଲ୍ ଓଡ଼ିଶାରୁ 90% ପ୍ଲସ୍ ସିକ୍ୟୋର କରିଛନ୍ତି।
ଏ ଟୁରେ ସେଇଭଳିଆ 12,200 ଜଣ କରିଛନ୍ତି, ଯେଉଁଟାକି ହେଉଛି ଟପ୍ 2.17%। ସେଇଭଳିଆ ବି ୱାନ୍ରେ 38,000, ବି ଟୁରେ 84,000, ସିରେ 1,33,000, ଡିରେ 1,46,000 ଆଉ ଇରେ 67,000 ପିଲା ପାସ୍ କରିଛନ୍ତି ଆମର ଟେନ୍ଥର ବୋର୍ଡ଼ ଏକ୍ଜାମକୁ। ଠିକ୍ ଅଛି? ତ ଏଇଟା ବହୁତ ଅନଏକ୍ସପେକ୍ଟେଡ୍ ଥିଲା ଏଇ ସଂଖ୍ୟାଟା 1812। 1812 ଜଣ ଅଲ୍ ଓଡ଼ିଶାରେ ଏ ୱାନ୍ କ୍ୟାଟେଗୋରୀରେ ଅଛନ୍ତି। ବହୁତ କମ୍ ସଂଖ୍ୟା ଅଛି, 0.36%, 90%ରୁ ଉର୍ଦ୍ଧ୍ୱ ରଖିବା ପିଲା। ନାଉ ଏବେ ଯଦି ତୁମେ ଦେଖିବ ରିଚେକିଂ ମାର୍କ, ଯେଉଁମାନଙ୍କୁ ମୁଁ କହୁଥିଲି, ଯେଉଁମାନଙ୍କର ମାର୍କ ଇଆଡ଼େ ସିଆଡ଼େ ଅଛି, ଯେ ମୁଁ ଲେଖିଥିଲି ବଟ୍ ମାର୍କ ମିଳିନାହିଁ, ଯେଉଁମାନେ କନଫିଡେଣ୍ଟ ଅଛ ଯେ ମୁଁ ଯେତିକି ଲେଖିଥିଲି ତାହିଁରୁ ବହୁତ କମ୍ ମାର୍କ ଅଛି, 20 ମାର୍କ 25 ମାର୍କର ଡିଫରେନ୍ସ ଅଛି ଗୋଟେ ଗୋଟେ ପେପରରେ, ତ ତମେ ରିଚେକିଂ ପାଇଁ ଆପ୍ଲାଏ କରିପାରିବ। ତମର ମେ 5ରୁ 16 ତାରିଖ ପର୍ଯ୍ୟନ୍ତ ପୋର୍ଟାଲ ଓପେନ୍ ରହିବ। ମେ 5ରୁ ମେ 16 ତାରିଖ ଭିତରେ ତମେ ରିଚେକିଂ ପାଇଁ ଆପ୍ଲାଏ କରିପାରିବ। ତା ଛଡ଼ା ଯେଉଁମାନେ ଅନସକ୍ସେସଫୁଲ କ୍ୟାଣ୍ଡିଡେଟ୍ ଅଛନ୍ତି, ଅର୍ଥାତ୍ ଯେଉଁମାନେ କୌଣସି କାରଣରୁ ଗୋଟେ ଦୁଇଟା ବିଷୟରେ ଅନସକ୍ସେସଫୁଲ ଅଛନ୍ତି, ପାସ୍ କରିପାରିନାହାନ୍ତି, ତମେମାନେ ଫର୍ମ ଫିଲ୍ଅପ୍ କରିପାରିବ 14ରୁ 24 ମେ ପାଇଁ, ଯେଉଁଟାକି କମ୍ପାର୍ଟମେଣ୍ଟାଲି ଏକ୍ଜାମ୍ ପାଇଁ। କମ୍ପାର୍ଟମେଣ୍ଟାଲି ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ 14 ମେରୁ 24 ମେ ଭିତରେ ହେବ। ତମେ ସ୍କୁଲର HM ମାନଙ୍କ ଥ୍ରୁରେ ଫର୍ମ ଫିଲ୍ଅପ୍ କରିପାରିବ। ତମେ ଯେଉଁ ସ୍କୁଲରେ ପଢ଼ୁଥିଲ, ସେ ସ୍କୁଲର ହେଡ଼ମାଷ୍ଟରଙ୍କୁ କଣ୍ଟାକ୍ଟ କରିବ, ସେ କହିଦେବେ। ଠିକ୍ ଅଛି? ଏତିକି ଥିଲା ଇନଫର୍ମେସନ୍ ବୋର୍ଡର ଓଡ଼ିଶାର ରେଜଲ୍ଟ ବିଷୟରେ। ଆଉ ସମସ୍ତେ ଗୁଗଲ ଫର୍ମକୁ ଫିଲ୍ଅପ୍ କର ପିଲାମାନେ। ତମର ମାର୍କ ଯାହା ବି ହେଇଥାଉ, ଗୁଗଲ ଫର୍ମକୁ ଫିଲ୍ଅପ୍ କର। ଆମେ ବି ଜାଣିପାରିବୁ ଆମ ସହିତ ଜଡ଼ିତ ପିଲାମାନେ କେତେ ରେଜଲ୍ଟ କରିଛନ୍ତି। ଠିକ୍ ଅଛି? ତ ଆଶା କରୁଛି ଏ ଯେଉଁ ପ୍ରାଇଜ୍ ଅଛି, ପ୍ରାଇଜ୍ ପଛର କଥା, ତମେମାନେ ସମସ୍ତେ ଫର୍ମ ଫିଲ୍ଅପ୍ କର, ସୋ that ଆମେ ଜାଣିପାରିବୁ ଆମ ପିଲା କେତେ ମାର୍କ ଆଣୁଛନ୍ତି। ବାକି ତାଇଁରୁ ଯିଏ ଟପ୍ ରହିବ ତାଙ୍କୁ ଗିଫ୍ଟ ଦିଆଯିବ। ଠିକ୍ ଅଛି? ତ ଆଶା କରୁଛି ଏଇ ଯେଉଁ ଭିଡ଼ିଓ ଥିଲା, ଏଇଟା ତମମାନଙ୍କ ପାଇଁ ହେଲ୍ପଫୁଲ୍ ଥିଲା। ଆଉ ଗୋଟେ କଥା ପିଲାମାନେ, ଯେଉଁମାନଙ୍କର ରେଜଲ୍ଟ ଖରାପ ହେଇଛି, କିଛି ବି ଟେନସନ୍ ନେବାର ନାହିଁ, ହେଲା? ଏଇଟା ଗୋଟେ ମିଷ୍ଟେକ୍ ତମର ଦ୍ୱାରା ହେଇଥାଇପାରେ। ତମେ କ'ଣ ଏକ୍ଜାମକୁ ସେତେ ସିରିୟସଲି ନେଇ ନଥାଇପାର ବା ପାଠ ପଢ଼ାକୁ ସିରିୟସଲି ନେଇ ନଥାଇପାର ଏ ବର୍ଷ, କିଛି ଅସୁବିଧା ନାହିଁ। ଏଥିରୁ ତମେ ଶିଖ, ବୁଝିପାରୁଛ? ଗୋଟେ ଯେତେବେଳେ ଛୋଟ ପିଲା ଗୋଟେ ଚାଲିବାର ଶିଖେ, 100 ଥର ପଡ଼ିଲା ପରେ ଯାଇକି ସିଏ ଠିଆ ହେଇକି ଚାଲିବାର ଶିଖେ। ତ ତମେ ବି ଭାବ, ଏଇଟା ମୋ ପାଇଁ ଗୋଟେ ଲର୍ଣ୍ଣିଂ ଅପରଚ୍ୟୁନିଟି ଯେ ମୁଁ ଶିଖିବି ଏଇ ଜିନିଷରୁ, ଏ ମିଷ୍ଟେକ୍ରୁ ମୁଁ ଶିଖିବି ଆଉ ନେକ୍ସଟ ଟାଇମ୍ ଡେଫିନେଟଲି ମୁଁ ଆହୁରି ଅଧିକ ପରିଶ୍ରମ କରିବି। କାହିଁକି ନା ମୁଁ ପର୍ସନାଲି ବିଲିଭ୍ କରେ ଯେ ସବୁ ପିଲା ଯେତେବେଳେ ଯଦି ସେ ଚେଷ୍ଟା କରନ୍ତି ନା, କାହାକୁ ଟିକେ କମ୍ ଚେଷ୍ଟା କରିବାକୁ ପଡ଼େ, କାହାକୁ ବେଶୀ ଚେଷ୍ଟା କରିବାକୁ ପଡ଼େ, କିନ୍ତୁ ଯଦି ଗୋଟେ ପିଲା ଚେଷ୍ଟା କରିବ 100% ଦେଇକି, ତ ଡେଫିନେଟଲି ସେ ଭଲ କରିପାରିବ ଏକ୍ଜାମରେ, କିଛି ବଡ଼ କଥା ନୁହେଁ। ତେଣୁ କରିକି ତମେ ଆଉ ଥରେ ପ୍ରଚେଷ୍ଟା କର, ଆକୁ ଆକ୍ସେପ୍ଟ କର। ଖରାପ ହେଇଗଲା, ହଁ, ରେଜଲ୍ଟ ବହୁତ କମ୍ ଆସିଛି, କିଛି ଅସୁବିଧା ନାହିଁ। ଏଇ ମିଷ୍ଟେକ୍ରୁ ମୁଁ ଶିଖିବି ଆଉ ପ୍ଲସ୍ ଟୁରେ ମୁଁ 2 ବର୍ଷ ଯାକ ପରିଶ୍ରମ କରିବି। ବା ଏଇଥର ମୁଁ ଯଦି ଫେଲ୍ ହେଇଯାଇଛି, ମୁଁ ଗୋଟେ ଦୁଇଟା ସବଜେକ୍ଟରେ ଫେଲ୍ ଅଛି, କମ୍ପାର୍ଟମେଣ୍ଟାଲି ଦେବି, ପ୍ଲସ୍ ଟୁରେ ମେହନତ କରିବି, ସେଇ ମେଣ୍ଟାଲିଟିରେ ରଖ। ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ବି ମୁଁ ଅନୁରୋଧ କରିବି, ବହୁତ ବହୁତ ରିକ୍ୱେଷ୍ଟ କରିବି, ଏଇ ସମୟରେ ଆପଣ ନିଜର ଛୁଆ ସହିତ ଠିଆ ହୁଅନ୍ତୁ, ତାକୁ ଟେନସନ୍ ଦିଅନ୍ତୁ ନାହିଁ। ତାଙ୍କୁ ଅଲରେଡ଼ି ପିଲା ଗିଲ୍ଟ ଫିଲ୍ କରନ୍ତି, ଅଲରେଡ଼ି ତାଙ୍କୁ ବହୁତ ପ୍ରେସର ଥାଏ। ତ ଏଇ ମୋମେଣ୍ଟରେ, ରେଜଲ୍ଟ ଡେରେ ପିଲାଙ୍କର ସପୋର୍ଟ କରନ୍ତୁ। ମାର୍କ ଭଲେ ହିଁ ଖରାପ ଆସିଥାଉ, କିନ୍ତୁ ଆପଣମାନଙ୍କର ସପୋର୍ଟ ହିଁ ତାଙ୍କୁ ଏବେ ଦରକାର। ମୁଁ ଜାଣିପାରୁଛି ପ୍ୟାରେଣ୍ଟସ୍ ସବୁବେଳେ ପିଲାଙ୍କର ଭଲ ଚାହାନ୍ତି। ତାଙ୍କର ଭଲ ଚାହିଁବାରେ ହିଁ, ତାଙ୍କର ଯେଉଁ ଗାଳି ଥାଏ, ମାଡ଼ ଥାଏ, ସେଥିରେ ତାଙ୍କର ଭଲ ପାଇବା ହିଁ ଥାଏ। କିନ୍ତୁ ସେଇଟା ଷ୍ଟୁଡେଣ୍ଟ ମାନେ, ଖାସ କରିକି ଟେନ୍ଥର ପାସ୍ ଆଉଟ୍ ଷ୍ଟୁଡେଣ୍ଟ ମାନେ ବା ଟେନ୍ଥ କ୍ଲାସ୍ର ପିଲାମାନେ ସେଇଟାକୁ ଜାଣିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ। ତ ଆପଣଙ୍କୁ ସେଇଟା ଦେଖିବାକୁ ପଡ଼ିବ, ରେସ୍ପନ୍ସିବଲ୍ ହେବାକୁ ପଡ଼ିବ। ଠିକ୍ ଅଛି? ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ମିଶିବା। Till then, bye, have a wonderful day.